ଭାରତର ଶେଷ ସ୍ୱାଧୀନ ଦୁର୍ଗ ଏ ଗାଁ ହେଉଛି ଗଡ଼ ଖୋର୍ଦ୍ଧା। ଏଠାରେ ପାଇକଙ୍କୁ ରଣକୌଶଳ ଶିଖାଯାଉଥିଲା। ପୁରୀ ରାଜା ମୁକୁନ୍ଦ ଦେବ ଓ ତାଙ୍କ ପୂର୍ବପୁରୁଷମାନେ ଏଠି ରହୁଥିଲେ। ପାଇକଙ୍କ ପାଇଁ ଖୋର୍ଦ୍ଧା ଅକ୍ତିଆର କରିପାରିନଥିଲେ ଇଂରେଜମାନେ। ଶେଷ ସମୟରେ ରାଜା ମୁକୁନ୍ଦ ଦେବ ପରାଜିତ ହୋଇ ପୁରୀ ଯିବା ପରେ ରାଜଉଆସକୁ ଇଂରେଜମାନେ ତୋପ ମାରି ଭାଙ୍ଗି ଦେଇଥିଲେ। ମାତ୍ର ଏବେ ବି ସେଠାରେ ରହିଛି ରାଜା ରାଜୁଡ଼ା ଅମଳର ଅନେକ ଅଭୁଲା ସ୍ମୃତି ଏବଂ ପାଇକଙ୍କ କୃତି। ଏହି ଗଡ଼ ଖୋର୍ଦ୍ଧା ଗାଁରେ ଅନେକ ସରକାରୀ ସୁବିଧା ପହଞ୍ଚିଥିଲେ ବି ଆଜି ବି ଅବହେଳିତ ହୋଇ ପଡ଼ି ରହିଛି ଗଡ଼।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଦର୍ଶକ ବନ୍ଧୁ, ଆଜି ଦେଖିବା ଭାରତର ଶେଷ ସ୍ୱାଧୀନ ଦୁର୍ଗ ଗାଁ କୁହାଯାଉଥିବା ଖୋର୍ଦ୍ଧାର ଗଡ଼ ଖୋର୍ଦ୍ଧା ଗାଁ। ଗଡ଼ ଖୋର୍ଦ୍ଧାରେ ରହିଛି କଣ କିମ୍ବଦନ୍ତୀ ଏବଂ କଣ ରହିଛି ଏ ଗାଁର ଇତିହାସ, ଆଜି ଦେଖିବା ଏହି ଗାଁରେ। ଆସନ୍ତୁ ବୁଲିଯିବା ଗଡ଼ ଖୋର୍ଦ୍ଧା ଗ୍ରାମ।
ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ପୌର ପରିଷଦ ଅଧୀନ 4 ନମ୍ବର ୱାର୍ଡରେ ଅବସ୍ଥିତ ଗଡ଼ ଖୋର୍ଦ୍ଧା ଗାଁ। 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଗାଁରେ ରହିଛି 10ଟି ସାହି। ବସବାସ କରନ୍ତି ପ୍ରାୟ 3000ରୁ ଅଧିକ। ଖୋର୍ଦ୍ଧା ରାଜା ରାମଚନ୍ଦ୍ର ଦେବ ଏହି ଗାଁରେ ରହୁଥିଲେ। ଆଉ ରାଜାଙ୍କ ରାଜବାଟୀ ଥିବାରୁ ଏହି ଗାଁର ନାଁ ଗଡ଼ ଖୋର୍ଦ୍ଧା ନାଁରେ ନାମିତ ହୋଇଛି। ଗାଁ ଚାରିପାଖେ ରହିଛି ରଘୁନାଥ ମନ୍ଦିର, କୁଞ୍ଜ ବିହାରୀ, ଜଗନ୍ନାଥ ମନ୍ଦିର, ରାଧାକାନ୍ତ ମନ୍ଦିର, କପିଳେଶ୍ୱର ମନ୍ଦିର, ନୀଳକଣ୍ଠେଶ୍ୱର ମନ୍ଦିର ଭଳି 15ଟି ଦେବାଦେବୀଙ୍କ ମନ୍ଦିର। ଗାଁର ଅଧିକାଂଶ ଲୋକ ଚାଷ କରି ନିଜ ପରିବାର ପୋଷିଥାନ୍ତି। ପ୍ରତିବର୍ଷ ଏଠାରେ ବେଶ୍ ଧୁମଧାମରେ ରାମନବମୀ ଅନୁଷ୍ଠିତ ହୁଏ। ଏହି ସମୟରେ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ଗାଁରେ ସମସ୍ତ ସରକାରୀ ସୁବିଧା ପହଞ୍ଚିଛି। ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ବିଦ୍ୟାଳୟ, ଗମନାଗମନ ପାଇଁ ରାସ୍ତାଘାଟର ସୁବିଧା, ଘରେ ଘରେ ପହଞ୍ଚିଛି ପିଇବା ପାଣିର ସୁବିଧା। ମିଶନ ଶକ୍ତିରେ ସ୍ୱାବଲମ୍ବୀ ହୋଇପାରିଛି 24ଟି ଏସ୍ଏଚ୍ଜି ଗ୍ରୁପ୍। ଯୁବପିଢ଼ିଙ୍କ ପାଇଁ ଗାଁରେ ରହିଛି କ୍ଲବ ଘର।
ରାଜାଉଆସ ତାଙ୍କର ଏଠି ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ଭଙ୍ଗାରୁଜା ହେଇକି ପଡ଼ି ରହିଛି। ସିଏ ଏଠି ରହୁଥିଲେ, କିନ୍ତୁ ଆମେ ଅବଶ୍ୟ ତାଙ୍କୁ ଦେଖିନୁ। କିନ୍ତୁ ଆମଠୁ ବୟସ ଅଧିକ ଲୋକ ଯେଉଁମାନେ, ସେମାନେ ପୁରୁଣା ଲୋକ, ତାଙ୍କୁ ଦେଖିଥିବେ, କିନ୍ତୁ ଆମେ ତାଙ୍କୁ ଦେଖିନୁ। ବେଶୀ ବ୍ୟବସାୟ ଆମ ଗାଁରେ ହେଉଛି କେବଳ ଚାଷ ଉପରେ ନିର୍ଭର କରନ୍ତି। ଆମ ଗାଁରେ ଚାକିରିଆ ବେଶୀ ନାହାନ୍ତି, ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ତ ଆଉ ଚାଷ ଆଉ ନାହିଁ।
ଆଜ୍ଞା, ଗାଁରେ ହେଉଛନ୍ତି 15ଟି ମନ୍ଦିର ଆମର ରହୁଛନ୍ତି। ମୁଖ୍ୟ ମନ୍ଦିର ଆମର ଗ୍ରାମ ଦେବତୀ ମା ମଙ୍ଗଳା, ତାପରେ ରଘୁନାଥ ଦେବ ଅଛନ୍ତି, ବରୁଣେଇ କରୁଣେଇ, ଗଡ଼ ଠାକୁରାଣୀ, ସେପଟେ କୁଞ୍ଜବିହାରୀ ରହିଲେ, ଜଗନ୍ନାଥ ଠାକୁର ରହିଲେ। ଏମିତି ହେଇକି ଗ୍ରାମର ଚାରିପାର୍ଶ୍ୱରେ ଠାକୁର ରହିଛନ୍ତି, ଗାଁକୁ ସୁରକ୍ଷିତ ଦେଉଛନ୍ତି।
23ଟି 24ଟି ଗ୍ରୁପ ଅଛି। ସରକାର ଯେଉଁ ଆମକୁ ସାହାଯ୍ୟ କରିଛନ୍ତି କିମ୍ବା ଆମର ସମିତି ଅଛି, ସେଥିରେ ଆମେ ଉପକୃତ ହେଉଛୁ। ଆଉ ସେଥିରେ ମହିଳାମାନଙ୍କର ବହୁତ ଉନ୍ନତି ଅଛି ଆଉ ସ୍ୱାବଲମ୍ବୀ ଆମେ ବି ହେଇଛୁ। ସରକାର ଯେଉଁ ସାହାଯ୍ୟ କରିଛନ୍ତି, ସେଥିରେ ଆମେ ଉନ୍ନତିମୂଳକ ସବୁ କାର୍ଯ୍ୟ କରୁଛୁ। ଆଉ
ଚାରିପାଖରେ ଗାଁକୁ ଘେରି ରହିଛି 10ଟି ପୋଖରୀ। ସେଥିରୁ ରାଣୀ ପୋଖରୀ, ବକ୍ସି ପୋଖରୀ, ନରେନ୍ଦ୍ର ପୋଖରୀର ରହିଛି କିଛି ଇତିହାସ। ରାଣୀ ପୋଖରୀ ଭିତରେ 7ଟି କୂପ ରହିଥିବାରୁ ଏହି ପୋଖରୀ କେବେ ଶୁଖେନି। କିଛି ବର୍ଷ ପୂର୍ବେ ଏହି ପୋଖରୀକୁ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ବିଫଳ ହୋଇଥିଲେ, ଯେଉଁଥିପାଇଁ ଏବେ ବି ପୋଖରୀ ଚାରିପାଖ ଜରାର୍ଣ୍ଣବ ଅବସ୍ଥାରେ ପଡ଼ି ରହିଛି। ସେହିଭଳି ବକ୍ସି ପୋଖରୀ ଏବଂ ନରେନ୍ଦ୍ର ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ସମୟରେ ଏକ ବ୍ରିଟିଶ ଅମଳର ହାତ ତୋପ ଏବଂ ଭଗ୍ନ ଅବସ୍ଥାରେ ଅନନ୍ତ ବାସୁଦେବଙ୍କ ମୂର୍ତ୍ତି ଉଦ୍ଧାର କରାଯାଇଥିଲା।
ଶୁଣନ୍ତୁ, ପୋଖରୀ ଯେଉଁ ପୂର୍ବରୁ ଆମର ଖନନ ହେଇଥିଲା, ଆମର ନରେନ୍ଦ୍ର ପୋଖରୀରୁ ବିଭିନ୍ନ ସେତେବେଳର ମାନେ ମୂର୍ତ୍ତି ସବୁ ଉଦ୍ଧାର କରାଯାଇଥିଲା। ଏ ଯେମିତି ଇଏ ଅନନ୍ତ ଶୟନଙ୍କର, ଅନନ୍ତ ଶୟନ କରିଥିବା ବାସୁଦେବ ମନ୍ଦିର, ବାସୁଦେବଙ୍କ ମୂର୍ତ୍ତି, ତା ସଙ୍ଗେ ସଙ୍ଗେ ତୋପ ଆଉ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତା ଦେହରୁ ଉତ୍ଥାନ କରାଯାଇଥିଲା।
ଆମ ଗାଁ ଇତିହାସ ଏବଂ ଐତିହ୍ୟକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ। ତା ସହିତ ଆମେ ସଂସ୍କୃତି, ଆମ ପରମ୍ପରା ସହିତ ଜଡ଼ିତ ଯେକୌଣସି ଜିନିଷ ସବୁ ଲୁପ୍ତ ପାଇଯାଇଥିଲା, ସେସବୁର ପୁନରୁଦ୍ଧାର କରିବା ସଙ୍ଗେ ସଙ୍ଗେ କିଛି ଗ୍ରାମର ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆମେ କରିହେଉଛୁ।
ଇତିହାସରେ ଲିପିବଦ୍ଧ ରହିଛି ଏହି ଗଡ଼ଖୋର୍ଦ୍ଧା ଗାଁ। ହେଲେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ରାଜାଙ୍କ ରାଜବାଟୀ। ଇତିହାସ ସହିତ ଜଡ଼ିତ ସମସ୍ତ ଜିନିଷ ସହିତ ଗଡ଼ର ପୁନରୁଦ୍ଧାର ଏବଂ ପାଇକମାନେ କିଭଳି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ ସେଗୁଡ଼ିକୁ ନେଇ ଏକ ସଂଗ୍ରହାଳୟ କରିବାକୁ ବାରମ୍ବାର ଦାବି ହେଉଥିଲେ ବି ପ୍ରଶାସନ ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଶେଷ ସ୍ୱାଧୀନ ଦୁର୍ଗ କୁହାଯାଉଥିବା ଏହି ଗଡ଼ଖୋର୍ଦ୍ଧା ଗାଁର ରାଜାଙ୍କ ରାଜବାଟୀ ଥିବା ସ୍ଥାନଟି ଏବେ ପ୍ରତ୍ନତତ୍ତ୍ୱ ବିଭାଗ ପାଖରେ ରହିଛି, କିନ୍ତୁ ଏଯାଏ ପୁନରୁଦ୍ଧାର ହୋଇପାରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମେ ଚାହୁଁଛୁ ଏଇଟା ଯେହେତୁ ଏଇଟା ଭାରତର ଏଇଟା ସର୍ବପୁରାତନ ଶେଷ ସ୍ୱାଧୀନ ଦୁର୍ଗ, ଆର ପୁନରୁଦ୍ଧାର ହଉ। ଆଉ ଏଠି ଯେଉଁ ସରକାର ଏବେ 2-3 ବର୍ଷ ତଳେ ମୁଁ ଶୁଣୁଥିଲି ଏଠି ଗୋଟାକ ମ୍ୟୁଜିୟମ୍ କରାଯିବ, ଆଉ ସମସ୍ତଙ୍କର ଷ୍ଟାଚୁ ରହିବ, ବୀର ପୁରୁଷମାନଙ୍କର ରହିବ। ସେମିତି କରାଗଲେ ଲୋକମାନେ ଏଠି ପର୍ଯ୍ୟଟକମାନଙ୍କର ଭିଡ଼ ହେବ, ଏଇଟା ପୁରୁଣା ଐତିହ୍ୟ ହେଇକି ରହିବ।
ଗଡ଼ଖୋର୍ଦ୍ଧା ଗ୍ରାମରେ ସମସ୍ତ ସରକାରୀ ସୁବିଧା ପହଞ୍ଚୁଥିବା ବେଳେ ଗଡ଼ର ପୁନରୁଦ୍ଧାର ପାଇଁ ଗ୍ରାମବାସୀଙ୍କ ସହିତ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପର୍ଯ୍ୟନ୍ତ ଦାବି ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଏନେଇ ଜିଲ୍ଲା ପ୍ରଶାସନକୁ ଆମେ ପଚାରିଥିବାରୁ କୌଣସି ମନ୍ତବ୍ୟ ଦେଇନଥିଲେ କ୍ୟାମେରା ସମ୍ମୁଖରେ। ତେବେ ବିଭିନ୍ନ ସଂଗଠନ ପକ୍ଷରୁ 5T ଗସ୍ତ କରିଥିବା ବେଳେ ଏହା ଦାବି ଜଣାଯାଇଥିଲା। ତେବେ 5T ସଚିବ କହିଛନ୍ତି ଯେ ଏହାର ଏକ ମାସ ମଧ୍ୟରେ ଏକ ରିପୋର୍ଟ ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି। ତେବେ ଏହାର ରିପୋର୍ଟ ଆସିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି 5T ସଚିବ କହିଛନ୍ତି। ତେବେ କେବେ ହେଉଛି ଗଡ଼ର ପୁନରୁଦ୍ଧାର ତା ଉପରେ ସମସ୍ତଙ୍କର ନଜର ରହିଛି। ଖୋର୍ଦ୍ଧାରୁ ପ୍ରଶାନ୍ତ କୁମାର ସାହୁ, କଳିଙ୍ଗ ଟିଭି।
ଅଧିକ ଆଲୋଚନା ପାଇଁ ପ୍ରଶାନ୍ତ ସାହୁ ଅଛନ୍ତି ଖୋର୍ଦ୍ଧା ରିପୋର୍ଟର। ପ୍ରଶାନ୍ତ, ଗଡ଼ର ପୁନରୁଦ୍ଧାର ପାଇଁ ଆଜି ପର୍ଯ୍ୟନ୍ତ ଯେଉଁ ପ୍ରୟାସ କରାଯାଉଥିଲା, ବିଭିନ୍ନ ସଂଗଠନ ଯେଉଁ ପ୍ରୟାସ କରୁଥିଲେ, ଅସୁବିଧା କେଉଁଠି ରହୁଥିଲା?
ନିଶ୍ଚିତ ଦେଖନ୍ତୁ, ଇଏ ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଗଡ଼ ଖୋର୍ଦ୍ଧାର, ଏ ହେଉଛି ନଅର। ଏଠାର ପୁନରୁଦ୍ଧାର ପାଇଁ ବିଭିନ୍ନ ସଂଗଠନ ସହିତ ଗ୍ରାମବାସୀମାନେ ବାରମ୍ବାର ଦାବି କରିଛନ୍ତି। ତେବେ ଦାବି କରିଥିଲେ ମଧ୍ୟ ସରକାର କୌଣସି ପ୍ରକାରର କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ଏକ ପ୍ରକାରର କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଦାବି କରାଯାଉଥିଲା। ତେବେ ଯେତେବେଳେ 5T ସଚିବ ଗସ୍ତ କରିଥିଲେ ଖୋର୍ଦ୍ଧା ଗସ୍ତ, ସେତେବେଳେ ବିଭିନ୍ନ ସଂଗଠନ ପକ୍ଷରୁ ଅନେକ ଗୁଡ଼ିଏ ଦାବି ଜଣାଯାଇଥିଲା ଯେ ଗଡ଼ ଖୋର୍ଦ୍ଧାର ପୁନରୁଦ୍ଧାର କରାଯାଉ, ଏଠାରେ ଥିବା ରାଜାଙ୍କ ନଅରର ପୁଣି ଥରେ ପୁନରୁଦ୍ଧାର କରାଗଲେ ଏଠାକୁ ଯୋଉ ଲୋକମାନେ ଆସନ୍ତି ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏକ ପ୍ରକାର ହୋଇପାରନ୍ତା ଏବଂ ଏଠାରୁ ମଧ୍ୟ ରେଭିନ୍ୟୁ ଜେନେରେଟ ହୋଇପାରନ୍ତା ଏବଂ ଏଠାରେ ଗୋଟେ ସଂଗ୍ରହାଳୟ ହୋଇପାରନ୍ତା। ବିଭିନ୍ନ ଦାବି ମଧ୍ୟ ଥିଲା ସ୍ଥାନୀୟ ଲୋକଙ୍କର ଏବଂ ଗ୍ରାମବାସୀ ମାନଙ୍କର। ତେବେ ଏହାକୁ ନେଇ ଯେତେବେଳେ 5T ଗସ୍ତ କରିଥିଲେ, ନିଜେ 5T ସଚିବ ମଧ୍ୟ କହିଛନ୍ତି ଯେ ଏହାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯିବ। ତା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ନୋଟିସ କରିବା ପାଇଁ ମୁଖ୍ୟମନ୍ତ୍ରୀ କୁହାଯାଇଛି ଯେ
ବିଲକୁଲ ପ୍ରଶାନ୍ତ, ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି, 5T ସଚିବ ଦେଇଛନ୍ତି ଏହି ନିର୍ଦ୍ଦେଶ। ତେବେ ଏଇ ଯୋଉ ତଦନ୍ତ କେତେ ବାଟ ଗଲାଣି ଆଉ କଣ କଣ ସବୁ ବାକି ରହିଛି?
ନିଶ୍ଚିତ, ଯେତେବେଳେ 5T ସଚିବ ନିର୍ଦ୍ଦେଶ ପରେ ସେ 2-3 ଦିନ ପରେ ଜିଲ୍ଲାପାଳ ନିଜେ ଗସ୍ତ କରିଥିଲେ ଏବଂ ଉପଜିଲ୍ଲାପାଳ ମଧ୍ୟ ଗସ୍ତ କରିଥିଲେ, ବାରମ୍ବାର ଗସ୍ତ ମଧ୍ୟ କରୁଛନ୍ତି। ଏ ନେଇ ସଚିବଙ୍କୁ ମଧ୍ୟ ଏକ ସେ ଲେଟର କରିଛନ୍ତି। ତେବେ ତଦନ୍ତ ଜାରି ରହିଛି। ତେବେ କେବେ ଏହାର ପୁନରୁଦ୍ଧାର କରାଯିବ, କଣ କରାଯିବ କଣ ନାହିଁ, ସେ ନେଇ ମଧ୍ୟ କ୍ୟାମେରା ସମ୍ମୁଖରେ କହିନଥିଲେ ମଧ୍ୟ କେବେ କରାଯିବ ତାହା ସ୍ପଷ୍ଟ ଜଣାପଡ଼ିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।